Hello friend, welcome to my SB Sambalpuri ବ୍ଲଗ୍ରେ ମୁଇଁ ସଂକୀର୍ତ୍ତନ ମାଝୀ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଆଜି ଆମେ ଏଇଟା ପଲେଇ ଆସିଛୁଁ ଚେରିମୂଲି ଉଷକୁଡ଼ି ଗୋଟେ ନଦୀ କଛାରକେ। ତ ଏଇ ଜାଗାରେ ଏଇଟା ବେଶୀ ଲାଗିଛେ, ତ ସେଥିର୍ଲାଗି ଇଆଡ଼େ ଏଇଟା ଆମେ ପଲେଇ ଆସିଛୁଁ। ତ ସେଟା ଦେଖୁନ୍, ଆମେ ଏଇଟା ଦେଖୁନ୍, ସେଟା ଆଗାଡ଼େ ନଦୀ ଏଇଟା ଅଛି, ଆଉ ଏଇଟା ଆମେ ନଦୀ ଖଣି ଏଖା ଅଛୁ। ଆଉ ଏଇଟା ମୋର୍ ମାମୁଁ କୁଡ଼ୁଛନ୍ ଉଷୋ। ତ ଆମେ ଯେନ୍ଟା ଉଷୋ କୁଡ଼ି ଆସିଛୁଁ ସେଟା ହେଲା ଗଧପୂର୍ଣ୍ଣି ଲତା ବୋଲି କହେସନ୍, ଯେନ୍ଟାକି ଗଧପୂର୍ଣ୍ଣି ଶାଗ୍। ଏଇଟା ତ ପ୍ରାୟ ସମସ୍ତଙ୍କର୍ ବ୍ୟାର୍ ମାନକେ ହେକା ହେସି। ତ ଏଇଟା ଦୁଇ ପ୍ରକାର, ଗୋଟେ ଲାଲଟା ଆର୍ ଗୋଟେ ଧୋବଟା। ଆର୍ ଏଇ ଶାଗ୍କେ ସମସ୍ତେ ଖାଏସନ୍ ବି, ସମସ୍ତେ ପ୍ରାୟ ଖାଏସନ୍, ତ ଖାଉଛନ୍, କିନ୍ତୁ ଏଇଟା ତାର୍ ଔଷଧୀୟ ଗୁଣ ବାବଦରେ ପ୍ରାୟ ଲୋକ୍ ନି ଜାନବାର୍। ତ ଏଇଟା କେନ୍ କେନ୍ ରୋଗରେ କାମ୍ ଦେସି କାଣା, ତ ସେଟା ମୁଇଁ ଆପଣମାନକେ ସବୁ ବତେଇଦେମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ପ୍ଲିଜ୍ ସେମାନକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ, ଯେନ୍ଟାକି ଆର୍ ବି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ବୋଲେ ସେଟା ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ତ ଏଇଟା ତାର୍ ଜର୍ ହେଇକିରି ଛାଡ଼ିଗଲା ପରେ ଯେନ୍ଟା ବହୁତ ଦୁର୍ବଳିଆ ଲାଗୁଥିବା, ଉଠିଲେ ମୁଡ଼୍ କାଣ ବୁଲଉଥିବା, ଆଁଖ୍ ଝିମ୍ ଝିମ୍ ଲାଗୁଥିବା, ତାପରେ ସବୁଆଡ଼େ ଆଁଖ୍ ଜୁଗ୍ ଜାଗ୍ ଲାଗୁଥିବା, ତ ଇ ସମିଆନେ କାଣା କରବେ, ଇ ଗଧପୂର୍ଣ୍ଣି ଶାଗ୍କେ ପ୍ରତିଦିନ ଯେନ୍ଟାକି ମଧ୍ୟାହ୍ନ ଭୋଜନ ବା 12 ବଜେରେ ଏଇଟାକେ ପ୍ରତିଦିନ 15-20 ଦିନ ଖାଇଦେଲେ କାଣା ହେବା, ଏଇସବୁ ଠିକ୍ ହେଇଯାଏସି। ଜର୍ ହେଇକରି ଯେନ୍ମାନକେ ଦଣ୍ଡିସ୍ ହେଇଯାଇଥିସି, ତ ଦଣ୍ଡିସ୍ ହେବାର୍ କାରଣଟା ଏଇଟା ଏ କି ସେମାନକେ ବେଶୀ ଦିନ ଜର୍ ହେଲା ପରେ ତାର୍ ରକ୍ତ କମିଯାଏସି, ରକ୍ତ କମିଗଲେ ପିତ୍ତ ଅଂଶ ବଢ଼ିଯାଏସି, ଆଉ ପିତ୍ତ ଅଂଶ ବଢ଼ିକିରି ସେମାନକେ ଦଣ୍ଡିସ୍ ହେଇଯାଏସି। ତ ସେହି ରକ୍ତକେ ଠିକ୍କେ କରବାର୍ ଲାଗି ବା ସେହି ରକ୍ତ ବଢ଼ାବାର୍ ଲାଗି ଏଇଟାକେ ଖାଇପାରବେ। ଆଉ ସେହି ଦଣ୍ଡିସ୍ କାଣା ହେବା, ଧୀରେ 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 15-20 ଦିନ ଖାଇଲା ପରେ ସେଟା ଅଟୋମେଟିକ୍ ସେ ଦଣ୍ଡିସ୍ଟା ଭଲ୍ ହେଇଯିବା। ଯେନ୍ମାନଙ୍କର ରକ୍ତ କମି ଯାଇଥିସି, ରକ୍ତ ବଢ଼ାବାର୍ ଲାଗି ଏଇଟାକେ ପ୍ରତିଦିନ ତାର୍ ଶାଗ୍ ଖାଇଲେ 15-20 ଦିନ ଖାଇଲା ପରେ ବା ମାସେ 2 ମାସ ଖାଇଲା ପରେ ଏଇଟା ଆପେ ଆପେ ବ୍ଲଡ଼ଟା ବଢ଼ିଯିବା। ମାନେ ସାଧାରଣ ଲୋକ ବି ଏଇଟାକେ ଖାଇପାରବେ, ଆରୁ ପ୍ରାୟ ଏଖା ଏଇଟାକେ ଖାଉଛନ୍ ବି। ଶୋଥ ରୋଗରେ ବା ଆମର୍ ଭାଷାରେ ଯେନ୍ଟା କହେସୁଁ ଫୁଲା ରୋଗ, ଯେନ୍ଟାକି ପାଦ୍ ମାନକେ ପ୍ୟାନ୍ ଭରି ଯାଏସି ଆଉ ପାଦ୍ ମାନେ ଫୁଲି ଫୁଲି ଯାଏସି। ଇ ରୋଗରେ କାଣା କରବେ, ଏଇଟାର୍ ଚେର୍କେ କୁଡ଼ି କରି ମାନେ 1ରୁ 2 ଗ୍ରାମ ଲେଖା ସକାଲେ ସନ୍ଧ୍ୟାରେ ଖାଲି ପେଟେ ଯଦି ବାଟିକିରି ଖାଇବେ ବୋଇଲେ ଇ ଫୁଲାଟା ଧୀରେ ଧୀରେ ସେ ଉସରି ଯିବା। ଯେତେ ବି ମାନେ ପ୍ୟାନ୍ ଭରିଥିବା ସେଟା ପରିସ୍ରା ବାଟେ ସବୁ ପ୍ୟାନ୍ ବାହାରିକିରି ଫୁଲା ଉସରି ଯିବ। ତ ଇହାଦେ ଏଇଟାକେ ମୁଇଁ କୁଟି ଦଉଛେଁ, କୁଟିକିରି ତାହାକେ ସଫା କରି ଧୋଇଦେମି। ଧୋଇ ସାରିଲା ପରେ ତାହାକେ ଶୁଖାମି। ଶୁଖେଇ ସାରିଲା ପରେ ଯେ ଏଇଟା ମାନେ ମେଡ଼ିସିନ୍ ବନବା। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ବତାବେ, କମେଣ୍ଟ, ଲାଇକ୍ ଆଉ ସେୟାର କରବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କରବାର୍ ଆଗରୁ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖୁଥାଉନ୍, ତ ଯେନ୍ଟାକି ଆପଣମାନେ ଜାନିପାରବେ ତ ଗଛର ତାର୍ ଗୁଣ କାଣା, ତାର୍ ମହତ୍ଵ କାଣା, ଆୟୁର୍ବେଦିକ କାଣା, ଏଇଟା ସବୁ ଜାଣିପାରବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା।